ମୟୁରଭଞ୍ଜ ଉଦଳାରେ ସରକାରୀ ଅନୁଷ୍ଠାନ ମାନଙ୍କରେ ସରକାରୀ ନିୟମ ମାନି ପାଳନ ହେଲା ସ୍ୱାଧୀନତା ଦିବସ। ଆଜି ଥିଲା ଦେଶର 74ତମ ସ୍ୱାଧୀନତା ଦିବସ। ମହାମାରୀ କରୋନା ପାଇଁ ଉଦଳାର ବିଭିନ୍ନ ଅନୁଷ୍ଠାନ ତଥା ଉଦଳା କୋର୍ଟ ପରିସରରେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ତହସିଲଦାର କାର୍ଯ୍ୟାଳୟରେ, ଅବକାରୀ ଥାନାରେ, ଏନ୍ଏସ୍ ଅଫିସରେ ଦେଖିବାକୁ ମିଳିଥିଲା 74ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ। କପ୍ତିପଦା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଉପଖଣ୍ଡର କରୋନା ଯୋଦ୍ଧାମାନଙ୍କୁ ନେଇ ଉଦଳା ହାଇସ୍କୁଲ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। କରୋନା ଯୋଦ୍ଧା ନିଜ ଡ୍ୟୁଟିରେ ଯୋଦ୍ଧା ପରି ସାହସିକତାର ପରିଚୟ ଦେଖାଇଥିବା କାର୍ଯ୍ୟକାରୀ ସରକାରୀ ଷ୍ଟାଫମାନଙ୍କ ନାମ ଘୋଷଣା କରାଯାଇଥିଲା। ପତାକା ଉତ୍ତୋଳନ ପରେ ଉପଜିଲ୍ଲାପାଳ କିଛି ସମୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। କରୋନା ମହାମାରୀ ସାହାଯ୍ୟରେ ହାତ ବଢ଼ାଇଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସାଧୁବାଦ ଦେଇଥିଲେ। ଉଦଳା ଉପକାରାଗାରରେ ଉଦଳା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ, ଉଦଳା ଉପଖଣ୍ଡର ଲୋକପ୍ରତିନିଧି ଭାସ୍କର ଚନ୍ଦ୍ର ମଢ଼େଇ କାରାଗାରରେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ସହ କରୋନା ମହାମାରୀକୁ କିପରି ରୋକାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ପରିଡ଼ାଙ୍କ ସହ ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।